ହ୍ୟୁମାନଙ୍କ ମୃତ୍ୟୁ କାହିଁକି ହେଲା, କେମିତି ହେଲା ଏବଂ କ'ଣ ପାଇଁ ହେଲା ଏବଂ ତାଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ, ଏବେ ବି ପ୍ରଶ୍ନବାଚୀ ହୋଇ ସୃଷ୍ଟି ହେଇଛି। ଏବେ ବି ତାଙ୍କ ଶୁଭେଚ୍ଛୁ ଓ ପ୍ରଶଂସକ ଚାହିଁ ରହିଛନ୍ତି ଚାତକ ଭଳି, କେବେ ତାଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ। ଏନେଇ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ, ହ୍ୟୁମାନଙ୍କ ମୃତ୍ୟୁକୁ ଅନେକ ଦିନ ହୋଇଯାଇଥିଲେ ମଧ୍ୟ, ଥାନାରେ ଅନେକ ଏତଲା ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। କିନ୍ତୁ ଆମେ ଯଦି କହିବା, ଟିଟିଲାଗଡ଼ରେ ଏକ ଶୋକ ସଭା ବା ଶ୍ରଦ୍ଧାଞ୍ଜଳି ସଭାରେ ହ୍ୟୁମାନଙ୍କ ପତ୍ନୀ ଯୋଗ ଦେଲା ବେଳେ ମଧ୍ୟ ସେ କହିଥିଲେ, ଗୃହ ଶତ୍ରୁ ବିଭୀଷଣ ଏବଂ ତୃତୀୟ ବ୍ୟକ୍ତି କଥା ପ୍ରଶ୍ନ ଉଠାଇଥିଲେ। କିଏ ସେହି ତୃତୀୟ ବ୍ୟକ୍ତି ଏବଂ ଯେଉଁ ଗୃହ ଭେଦୀ ବିଭୀଷଣ କଥା ସେ କହିଲେ, ସେ ଜଣକ ହେଉଛନ୍ତି କିଏ?
ହ୍ୟୁମାନଙ୍କ ମୃତ୍ୟୁକୁ ହୋଇଗଲାଣି ଅନେକ ଦିନ। ଏନେଇ ଅନେକ ଥାନାରେ ଏତଲା, ହେଲେ ହ୍ୟୁମାନଙ୍କୁ ମିଳିନି ନ୍ୟାୟ। ସରିଯାଇଛି ଶ୍ରଦ୍ଧାଞ୍ଜଳି ସଭା, ଯୋଗ ଦେଇଥିଲେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର। ମାଙ୍କ ଅଭିଯୋଗରେ ଏକମତ ହୋଇଥିଲେ ବୋହୂ ଶ୍ରେୟା ମିଶ୍ର। ସେ କହିଥିଲେ, ସତ କେବେ ଲୁଚିକି ରହେନି, ସବୁ ସତ ପର୍ଦ୍ଦାଫାଶ ହେବ। ସେ ଆହୁରି ମଧ୍ୟ କହିଥିଲେ ଯେ ଗୃହଶତ୍ରୁ ହେଉଛି ବିଭୀଷଣ, ତୃତୀୟ ବ୍ୟକ୍ତିଙ୍କୁ ନେଇ ସବୁ ଘଟିଲା ବୋଲି ସେ କହିଛନ୍ତି। ହ୍ୟୁମାନଙ୍କ ପତ୍ନୀ କାହାକୁ ଏମିତି ଇଙ୍ଗିତ କରୁଛନ୍ତି, ତାହା ଏବେ ଚର୍ଚ୍ଚାରେ। ହ୍ୟୁମାନଙ୍କ ପାଇଁ ଟିଟିଲାଗଡ଼ରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିବା ବେଳେ ହ୍ୟୁମାନଙ୍କ ସମାଧିସ୍ଥଳକୁ ଯାଇ ମୁଣ୍ଡ ପିଟି କାନ୍ଦିଥିଲେ ଶ୍ରେୟା। ହ୍ୟୁମାନଙ୍କ ମୃତ୍ୟୁକୁ ଅନେକ ଦିନ ବିତିଯାଇଛି, ଆଉ ଝୁରୁଛନ୍ତି ଓଡ଼ିଶାବାସୀ ଓ ପ୍ରଶଂସକ। ଅଭିଯୋଗ ଆସୁଛି, କେବେ ହ୍ୟୁମାନଙ୍କ ପରିବାର ଥାନାରେ ଏତଲା ଦେବେ ଓ କେବେ ତାଙ୍କୁ ମିଳିବ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜୁଙ୍କ ସହିତ ଜ୍ୟୋତିନାଥ ପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।